ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ନୂଆ ଯୋଜନା, ମହିଳା, କିଶୋରୀ, ଛୋଟ ପିଲାମାନଙ୍କୁ ମିଳିବ ଅଣ୍ଡା। ଜାଣନ୍ତୁ କ'ଣ ଯୋଜନା ଆସିଛି। ଏହା ସହିତ ପାଣିପାଗର ମଧ୍ୟ ବଡ଼ ସୂଚନା ଆସିଛି। କ୍ରିକେଟ ହେଉ କିମ୍ବା ରାଜନୈତିକ ଖବର ହେଉ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆସନ୍ତାକାଲି ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତାକାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବାୟୁମଣ୍ଡଳର ନିମ୍ନ ଭାଗରେ ଦୃଶ୍ୟମାନ ହେଉଥିବା ବାୟୁର ଚଳାଚଳ ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି। ତେଣୁ ଦିନେ ଦୁଇ ଦିନ ମଧ୍ୟରେ ଏହାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। ଆଜି କିଛି ଜିଲ୍ଲାରେ ମଧ୍ୟ ପ୍ରାକ ମୌସୁମୀ ବର୍ଷା ହୋଇଛି। 24 ତାରିଖ ପାଖରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ କିଛି ମାତ୍ରାରେ ବର୍ଷା ଆଜି ହୋଇଛି। ଜୁନ୍ ମାସ ଅତି କମରେ 151.6 ମିଲିମିଟର ବର୍ଷା ହେବା କଥା। ହେଲେ ଜୁନ୍ ମାସରେ 21 ତାରିଖ ସୁଦ୍ଧା ମାତ୍ର 31.2 ମିଲିମିଟର ବର୍ଷା ହୋଇଛି। ନମ୍ବର 2, ବାଲେଶ୍ୱର ଜିଲ୍ଲାରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା କୁପାରୀ ପଞ୍ଚାୟତ ପଡ଼ିଆରେ ଜନସାଧାରଣ ଓ ମିଶନ ଶକ୍ତି ମାଆମାନଙ୍କ ସହିତ ଆଲୋଚନା ବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହିତ ମ୍ୟୁନିସିପାଲିଟି ସେଣ୍ଟର, ଏହା ସହିତ ଲୋକେ କରିଥିବା ଅନୁରୋଧକୁ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି ସେ କହିଛନ୍ତି। ଏହା ସହିତ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟାର ମଧ୍ୟ ସମାଧାନ କରାଯିବ। ନମ୍ବର 3, ସିଂହଦ୍ୱାରରେ ଆରମ୍ଭ ହେଲା ରୂପା ଛାଉଣି କାମ। ଶ୍ରୀମନ୍ଦିର ସିଂହଦ୍ୱାରର ନୂତନ ରୂପା ଦ୍ୱାର ସ୍ଥାପନ କରାଯିବାକୁ ଆରମ୍ଭ ହେଲା ପ୍ରସ୍ତୁତି। ପୂର୍ବ ନିଷ୍ପତ୍ତି ଅନୁସାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରାରେ ବାହାରିବା ପରେ କାମ ଆରମ୍ଭ ହେବାର ଥିଲା ଏବଂ ଆଜିଠାରୁ କାମ ଆରମ୍ଭ କରାଯାଇଛି। ପ୍ରଥମେ ପ୍ଲାଇରେ ନିର୍ମିତ ଅସ୍ଥାୟୀ ସିଂହଦ୍ୱାର ତିଆରି କରାଯାଇଛି। ଏହାପରେ ସିଂହଦ୍ୱାରରେ ଥିବା ପିତ୍ତଳ ଦ୍ୱାରକୁ ଖୋଲାଯିବ। ଏହା ଉପରେ ରୂପା ଦ୍ୱାର ଲଗାଯିବ। ମୁମ୍ବାଇର ଜଣେ ଦାତା ରୂପା ଦାନ କରିଛନ୍ତି। ତେବେ ଏହା ପୂର୍ବରୁ ସାତ ପାହାଚ, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହେରଣ ଦ୍ୱାର, ଭୋଗମଣ୍ଡପ ଦ୍ୱାର ଆଦିକୁ ରୂପା ଢାଞ୍ଚା ଦିଆଯାଇଛି। ନମ୍ବର 4, ଅପହଞ୍ଚ ଅଞ୍ଚଳକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ସଡ଼କ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସମ୍ପର୍କିତ ଚାରୋଟି ବଡ଼ ଏବଂ ପ୍ରଭାବଶାଳୀ ନିଷ୍ପତ୍ତି ହୋଇଛି। ରାଜ୍ୟର ସମସ୍ତ ଅପହଞ୍ଚ ଅଞ୍ଚଳକୁ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ। ଗାଁରୁ ସହର ପର୍ଯ୍ୟନ୍ତ ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବା ସହିତ ଏହି ସଡ଼କ ମୁଖ୍ୟ ରାଜପଥକୁ ସଂଯୋଗ କରିବ। ଆନ୍ତଃରାଜ୍ୟ, ଆନ୍ତଃଜିଲ୍ଲା ଓ ଆନ୍ତଃବ୍ଲକ ମଧ୍ୟରେ ସଂଯୋଜିତ ରାସ୍ତାଗୁଡ଼ିକୁ ମୁଖ୍ୟ ରାସ୍ତା ସହିତ ସଂଯୋଗୀକରଣ କରିବାକୁ 1160 କୋଟି ଟଙ୍କା ବ୍ୟୟକୁ ଅନୁମୋଦନ ମିଳିଛି। ଚଳିତ ଆର୍ଥିକ ବର୍ଷ 2023-24 ଏବଂ ଆସନ୍ତା 24-25 ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାଗୁଡ଼ିକ ଉନ୍ନତି କରିବାକୁ 1893 କୋଟି ଟଙ୍କା ଅନୁମୋଦନ କରାଯାଇଛି। ନମ୍ବର 5, ନୂଆ ରୂପ ପାଇବ ଜାତୀୟ ରାଜପଥର ଦୁଇ ପାର୍ଶ୍ୱ। ନୂଆ ରୂପ ନେବାକୁ ଯାଉଛି ରାଜଧାନୀ ଭିତର ଦେଇ ଯାଇଥିବା ଜାତୀୟ ରାଜପଥ। କୁଆଖାଇ ନଦୀଠାରୁ ପାତ୍ରପଡ଼ାସ୍ଥିତ ହୋଟେଲ ତାଜ ବିଭାନ୍ତ ପର୍ଯ୍ୟନ୍ତ 17 କିଲୋମିଟର ଜାତୀୟ ରାଜପଥର ଦୁଇ ପାର୍ଶ୍ୱକୁ ଆକର୍ଷଣୀୟ କରିବାକୁ ଯୋଜନା କରିଛି ବିଡିଏ। ଏଠାରେ ଥିବା ସରକାରୀ ଜାଗାକୁ ଚିହ୍ନଟ କରାଯାଇଛି। ଜବରଦଖଲ ହଟାଯିବା ସହିତ ଦୋକାନଗୁଡ଼ିକୁ ସ୍ମାର୍ଟ ଜନପଥ ଭଳି ଗୋଟିଏ ଡିଜାଇନରେ କରାଯିବ। ବସ୍ ଷ୍ଟପ୍ ଗୁଡ଼ିକୁ ମଧ୍ୟ ମୋ ବସ୍ ଷ୍ଟାଣ୍ଡ ଭଳି ଗୋଟିଏ ପ୍ରକାର କରାଯିବ। ଯେଉଁଠି ଆବଶ୍ୟକତା ଥିବ, ସେଠାରେ ନୂଆ ମଧ୍ୟ ତିଆରି କରାଯିବ। ନମ୍ବର 6, ଆମ ହସ୍ପିଟାଲରେ ଖୋଲିବ ଆହାର କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ 5ଟି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ରୂପାନ୍ତରଣ କରାଯାଉଛି। ଏହି ହସ୍ପିଟାଲଗୁଡ଼ିକରେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ସହିତ ଭିତ୍ତିଭୂମିର ବିକାଶ କରାଯାଉଛି। ଆସନ୍ତା ଅଗଷ୍ଟ 10 ତାରିଖ ସୁଦ୍ଧା ରୂପାନ୍ତରଣ କାର୍ଯ୍ୟକ୍ରମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ସବୁ ଆମ ହସ୍ପିଟାଲରେ ଖୋଲିବ ଆହାର କେନ୍ଦ୍ର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଯୋଜନା କରାଯାଉଛି। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ କିପରି ଅଳ୍ପ ଅର୍ଥ ଦେଇ ଖାଦ୍ୟ ଖାଇପାରିବେ, ଏହାକୁ ଲକ୍ଷ୍ୟ ରଖି ଏଭଳି ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟ ବିଭାଗ ଯୋଜନା କରୁଛି। ନମ୍ବର 7, ଆଜି ଖୋଲିଲା ତିନି ଜିଲ୍ଲାରେ ସକାଳୁଆ ସ୍କୁଲ। ରାଜ୍ୟରେ ଆଜି ଆଉ ତିନୋଟି ଜିଲ୍ଲାରେ ଖୋଲିଛି ସ୍କୁଲ। ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଖୋଲିଛି ସ୍କୁଲ। 24 ତାରିଖ ପର୍ଯ୍ୟନ୍ତ ଏ ସମସ୍ତ ଜିଲ୍ଲାରେ ସକାଳୁ ସ୍କୁଲ କରାଯିବ। ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପାଠ ପଢ଼ାଯିବ। 26 ତାରିଖ ପରଠାରୁ ନିୟମିତ ଭାବରେ ବିଦ୍ୟାଳୟ ଚାଲିବ।
ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। 26 ତାରିଖ ପାଖରୁ ନିୟମିତ ଭାବରେ କ୍ଲାସ୍ କରାଯିବ। ନମ୍ବର 8, ପୃଷ୍ଟି ଓ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। କିଶୋରୀ, ଗର୍ଭବତୀ ମହିଳା ଏବଂ ପ୍ରସୂତିଙ୍କ ସମେତ ଶିଶୁମାନଙ୍କ ପାଇଁ ପୁଷ୍ଟିଗତ ଏବଂ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ କ୍ୟାବିନେଟରେ ଅନୁମୋଦନ ମିଳିଛି। 2023-24 ଆର୍ଥିକ ବର୍ଷରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ସହିତ ଆସନ୍ତା 5 ବର୍ଷ ପାଇଁ 3354.400 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ କରାଯାଇଛି। ତେବେ ଏହି ଯୋଜନାରେ ସମସ୍ତ ଜିଲ୍ଲାର କିଶୋରୀଙ୍କ ପୁଷ୍ଟିଗତ ଉନ୍ନତି ପାଇଁ ଅଣ୍ଡା, ଲଡ଼ୁ, ପୁଷ୍ଟିକର ସପ୍ଲିମେଣ୍ଟ ଯୋଗାଇ ଦିଆଯିବ। ଏହା ସହିତ କିଶୋରୀ ବାଳିକାଙ୍କ ରକ୍ତହୀନତା ପାଇଁ, ଗର୍ଭବତୀ ମହିଳା ଓ ପ୍ରସୂତିଙ୍କ ପାଇଁ ହୋମ୍ ଟେକ୍ ରାସନ ଆକାରରେ ଅଣ୍ଡା, ମିଲେଟ୍ ଓ ପୁଷ୍ଟିକର ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯିବ। ନମ୍ବର 9, ଶୀତଳାପଲ୍ଲୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ଜମି, ଅନାଥ ଆଶ୍ରମ, ଦୃଷ୍ଟିହୀନ ସ୍କୁଲ ପାଇଁ ସ୍ୱତନ୍ତ୍ର ଖଞ୍ଜଣା। ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ହସ୍ପିଟାଲ ପ୍ରତିଷ୍ଠା ନିମନ୍ତେ ଯୋଗାଇ ଦିଆଯାଇଛି 34 ଏକରରୁ ଅଧିକ ଜମି। ସେହିପରି ଅନାଥ ଆଶ୍ରମ, ଦୃଷ୍ଟିହୀନମାନଙ୍କ ପାଇଁ ସ୍କୁଲ ପାଇଁ ସ୍ୱତନ୍ତ୍ର ଖଞ୍ଜଣା ଧାର୍ଯ୍ୟ କରାଯାଇଛି। ସରକାରୀ ଜମି ଲିଜ୍ ପ୍ରଦାନ କ୍ଷେତ୍ରରେ ସେସବୁ ଅନୁଷ୍ଠାନଗୁଡ଼ିକର ଖଞ୍ଜଣା ବାବଦରେ ଏକର ପିଛା ବାର୍ଷିକ 100 ଟଙ୍କା ଓ ସେସ୍ ବାବଦରେ ବାର୍ଷିକ ଖଞ୍ଜଣାର 75% ଦେୟ ଦେବେ। ନମ୍ବର 10, ଖୋଲିଲା ମା ମଝି ଘରିଆଣୀଙ୍କ ହୁଣ୍ଡି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି ବାକ୍ସ ଖୋଲାଯାଇଛି। ନଗଦ 58,24,950 ଟଙ୍କା ବାହାରିଛି। ଏହା ସହିତ 39 ଗ୍ରାମର ସୁନା ଓ 1650 ଗ୍ରାମର ରୂପା ବାହାରିଛି। ସେହିଭଳି 5ଟି ଆମେରିକୀୟ ଡଲାର ମଧ୍ୟ ହୁଣ୍ଡିରୁ ବାହାରିଥିବା ଜଣାପଡ଼ିଛି। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଛି। ସେହିଭଳି କିଛି 2000 ଟଙ୍କିଆ ଏବଂ ଅଚଳ 500 ଟଙ୍କିଆ ନୋଟ ମଧ୍ୟ ହୁଣ୍ଡିରୁ ବାହାରିଛି। ଏହା ପୂର୍ବରୁ ମାର୍ଚ୍ଚ 27 ତାରିଖରେ ମନ୍ଦିରର ହୁଣ୍ଡି ଖୋଲାଯାଇଥିଲା। 45,01,249 ଟଙ୍କା ବାହାରିଥିଲା। ବର୍ଷକୁ 3ରୁ 4 ଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି ଏବଂ ହୁଣ୍ଡିରୁ ବାହାରୁଥିବା ଟଙ୍କାକୁ ୟୁନିୟନ ବ୍ୟାଙ୍କରେ ଗଚ୍ଛିତ ରଖାଯାଉଛି। ନମ୍ବର 11, ଫେରାର ହେଲେ ସୌରିନ ଭଟ୍ଟ। ଲୋକପ୍ରିୟ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାମରେ ପ୍ରେମ ପ୍ରତାରଣା ଓ ଠକେଇ ଅଭିଯୋଗ ମାମଲା। କୋଲକାତା ସ୍ଥିତ ସୌରିନ ଭଟ୍ଟଙ୍କ ବାସଭବନରେ ମହିଳା ଥାନା ପୋଲିସର ଚଢ଼ାଉ। ହେଲେ ସୌରିନ ଭଟ୍ଟ ସେଠାରୁ ଫେରାର ହୋଇଯାଇଛନ୍ତି। ବୁଧବାର ରାତିରେ ସୌରିନଙ୍କୁ ଗିରଫ କରାଯିବ ବୋଲି ଚଢ଼ାଉ କରିଥିଲା ପୋଲିସ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସ। ସୌରିନ ଭଟ୍ଟଙ୍କୁ ଗିରଫ କରିବାକୁ କମିଶନରେଟ୍ ପୋଲିସର 5 ଜଣିଆ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ନମ୍ବର 12, ମଣିପୁର ହିଂସା ପାଇଁ ଗୃହମନ୍ତ୍ରୀ ଡାକିଲେ ସର୍ବଦଳୀୟ ବୈଠକ। ଥମୁନି ମଣିପୁରରେ ହିଂସା। ଦେଢ଼ ମାସ ପରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ସୁରକ୍ଷା ବଳ ଉପରକୁ ଆକ୍ରମଣ କରାଯିବା ସହିତ ପୋଡ଼ାଜଳା କରୁଛନ୍ତି ଉପଦ୍ରବକାରୀ। ତେବେ ହିଂସା ରୋକିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା ଜୁନ 24 ତାରିଖ ଅପରାହ୍ନରେ ଏହି ବୈଠକ ବସିବ। ଏନେଇ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ନମ୍ବର 13, ଭୀରୁଙ୍କୁ ବଡ଼ ଦାୟିତ୍ୱ। ବୀରେନ୍ଦ୍ର ସେହ୍ୱାଗଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ଘୋଷଣା କରିପାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ହେଲେ ଏନେଇ କୌଣସି ଅଧିକାରୀଙ୍କ ସୂଚନା ମଧ୍ୟ ମିଳିନି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କୁ ମୁଖ୍ୟ ଚୟନକର୍ତ୍ତା ଭାବରେ ଗୁରୁଦାୟିତ୍ୱ ଦେଇପାରେ ବିସିସିଆଇ। ଚେତନ ଶର୍ମାଙ୍କ ଇସ୍ତଫା ପରେ ପୁରୁଷ ସିନିୟର କ୍ରିକେଟ ଦଳରେ କୌଣସି ଚୟନକର୍ତ୍ତାଙ୍କୁ ନିଯୁକ୍ତି କରାଯାଇ ନାହିଁ। ବରଂ ପୂର୍ବରୁ ଚୟନକର୍ତ୍ତାରେ ସାମିଲ ଥିବା ଶିବସୁନ୍ଦର ଦାସଙ୍କୁ ଅସ୍ଥାୟୀ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଏଭଳି ସ୍ଥିତିରେ ଆଗାମୀ କିଛି ମାସ ପରେ କ୍ରିକେଟ ବିଶ୍ୱକପ୍ 2023। ତେବେ ଏ ସମୟରେ ଭୀରୁଙ୍କୁ ମୁଖ୍ୟ ଚୟନକର୍ତ୍ତା ଭାବରେ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 14, ଫାଇନାଲରେ ଚଣ୍ଡିଗଡ଼ ଓ ମଧ୍ୟପ୍ରଦେଶ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ହକି ଇଣ୍ଡିଆ ଜୁନିୟର ପୁରୁଷ ନ୍ୟାସନାଲ ଚାମ୍ପିଅନସିପ୍ର ଫାଇନାଲରେ ଚଣ୍ଡିଗଡ଼ ଓ ମଧ୍ୟପ୍ରଦେଶ ପ୍ରବେଶ କରିଛନ୍ତି। ପ୍ରଥମ ସେମିଫାଇନାଲ ମ୍ୟାଚରେ ହରିୟାଣାକୁ 3-1 ଗୋଲରେ ପରାସ୍ତ କରି ଚଣ୍ଡିଗଡ଼ ଫାଇନାଲରେ ପ୍ରବେଶ କରିଛି। ଦ୍ୱିତୀୟ ସେମିଫାଇନାଲରେ ଓଡ଼ିଶାକୁ 12-11 ପେନାଲ୍ଟି ସହିତ ସୁଟ୍ଆଉଟ୍ ଗୋଲରେ ପରାସ୍ତ କରି ମଧ୍ୟପ୍ରଦେଶ ଫାଇନାଲରେ ପ୍ରବେଶ କରିଛି।